ଏଠି ଅନ୍ୟ ଦେବାଦେବୀ ମନ୍ଦିର ଅପେକ୍ଷା ଯେ ଏଠି ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପାଞ୍ଚ ଠାକୁର ପୂଜା ହୁଅନ୍ତି। ଏଠି ଗଣପତି ହେଉଛନ୍ତି 26 ପ୍ରକାର ଗଣପତି, ସେଇଥିପାଇଁ ଏଠି ମହାବିନାୟକ ନାଁ ଦିଆହେଇଛି।
ଓଡ଼ିଶାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲର ଅତ୍ୟନ୍ତ ଶ୍ରଦ୍ଧାର ସ୍ଥଳ ହେଉଛି ମହାବିନାୟକ ମନ୍ଦିର। ଏହି ମନ୍ଦିର ପ୍ରାକୃତିକ ପାହାଡ଼ ଓ ସବୁଜ ପରିବେଶ ମଧ୍ୟରେ ଅବସ୍ଥିତ, ଯାହା ଦେଖି ଭକ୍ତମାନେ ଦେବାଦେବୀଙ୍କ ଆଶୀର୍ବାଦ ଲଭିବା ସହ ଏକ ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରନ୍ତି।
ବିଶ୍ୱାସ ଅଛି ବୋଲି ଆମେ ଆସୁ। ଆମେ ତ ପାଖ, ଆମେ ପ୍ରାୟ 8 ଦିନ, 15 ଦିନ, ମାସେ ଆମେ ପ୍ରାୟ ଆସୁ। ଜାଗରକୁ ଆସିଥିଲୁ, ଆଉ ଏଇ ସଂକ୍ରାନ୍ତି ବି ଆସୁ। ହଁ, ଏଠି ପୁରା ଦୀପ ଜଳେ, ଦୀପ ଉଠେ ରାତି 12ଟାରେ। ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ଭଲ ଲାଗେ। ଆଉ ବହୁତ ଡେଭଲପମେଣ୍ଟ ହେଲାନି, ଏଇ ଘର ଫର ସବୁ ନଥିଲା, ଏବେ ବହୁତ ଘର ଦ୍ୱାର ହେଇଗଲାନି, ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ପୀଠସ୍ଥଳୀ ହେଉଛି ଦେବଦେବ ମହାଦେବ। ଏଠି ହେଉଛନ୍ତି ଯୁଧିଷ୍ଠିରଙ୍କ ଗାଦି। ଇଏ ଗାଦି ଯେବେଠାରୁ ହେଲା ସିଏ ଆମେ କହିପାରିବାନି, କିନ୍ତୁ ଆମ ଦେଖାନ୍ତରେ ଇଏ ପୀଠ ଥିଲା ପଥର ଖାଲି ବେଢ଼ା। ବର୍ତ୍ତମାନ ତା'ର ମୁଖିଆଳି ମରା ହେଲା, ଇଏ ଆମ ଦେଖାନ୍ତରେ ଇଏ ମନ୍ଦିର ହେଲା, ଇଏ ଲୋକ ଗତାଗତ ହେଲେ। କିନ୍ତୁ ଇଏ ଲୋକ ବର୍ତ୍ତମାନ ଡେଲି 1000, 1500, 2000 ଲୋକ ଆସୁଛନ୍ତି। କିନ୍ତୁ ସେତେବେଳେ ଆମ ପିଲାବେଳେ ଲୋକ 10, 50, 100 ଆସୁଥିଲେ। ବର୍ତ୍ତମାନ ଯେଉଁ ଜାଗର ହେଉଛି, ସେ ଜାଗରରେ କୋଟି କୋଟି ଲୋକ ଆସୁଛନ୍ତି। ଏଠି 7 ଦିନ ଖାଇବା ହେଉଛି। ତେଣୁ ଇଏ ଯୁଧିଷ୍ଠିରଙ୍କ ଗାଦି, ଏଇଟା ଦେବଦେବ ମହାଦେବ ଗାଦି। ଆମ ପିଲାବେଳେ ଆମେ ଦେଖିଥିଲୁ ପଥର ଖାଲି, କିନ୍ତୁ ଏଇନାକେ କୋଠାବାଟି, ଆନନ୍ଦିତ ମନ, ଯିବାକୁ ମନ ହେଉନି। ସେତେବେଳେ ଭୟଙ୍କର ହେଉଥିଲା, ବାଘ ଗର୍ଜନ କରୁଥିଲା, ହରିଣ, ମୃଗ, ସମ୍ବର ଏମାନେ ଗର୍ଜନ କରୁଥିଲେ।
ମହାବିନାୟକ ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ ଏବଂ ଦୁର୍ଗା ଦେବୀଙ୍କୁ ଏକା ସାଥିରେ ପୂଜା କରାଯାଏ, ଯାହା ଭାରତରେ ଅତ୍ୟନ୍ତ ଦୁର୍ଲଭ। ଏହି ପଞ୍ଚଦେବତାଙ୍କର ଏକତ୍ର ଉପାସନା ପାଇଁ 5 ଜଣ ପୂଜାରୀଙ୍କ ଦ୍ୱାରା ପୂଜା କରାଯାଏ। ଏହି ପ୍ରଥା ଖୁବ୍ ପ୍ରାଚୀନ ଓ ବେଦମୂଳକ ଧାରାରେ ଆଧାରିତ।
ମୋ ନାଁ ହିମାଂଶୁ ଶେଖର ପଣ୍ଡା, ବୁଲନା ନାମରେ ମୋତେ ସମସ୍ତେ ଜାଣିଛନ୍ତି। ମୁଁ ମହାବିନାୟକର ଅନ୍ୟତମ ପୂଜକ। ଏଠି ଅନ୍ୟ ଦେବାଦେବୀ ମନ୍ଦିର ଅପେକ୍ଷା ଏଠି ସ୍ୱତନ୍ତ୍ରତା ଏଇଆ ଯେ ଏଠି ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପାଞ୍ଚ ଠାକୁର ପୂଜା ହୁଅନ୍ତି, ଯାହାକୁ କି ଯେକୌଣସି ପାଲା ଗାୟକ, ପ୍ରବଚକ ସମସ୍ତେ ପ୍ରଥମେ ଗଣନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ଏହି ଶ୍ଲୋକଟି ପଢ଼ି ସାରିଲା ପରେ ତାଙ୍କ ବକ୍ତବ୍ୟ କିମ୍ବା ପାଲା ଆରମ୍ଭ। ଏଠି ଗଣପତି ହେଉଛନ୍ତି 26 ପ୍ରକାର ଗଣପତି। ସେ ଗଣପତିଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ମହାଗଣପତି। ତେଣୁ ମହାଗଣପତି ଏଠି ପୂଜା ହେଉଛନ୍ତି, ସେଇଥିପାଇଁ ଏଠି ମହାବିନାୟକ ନାଁ ଦିଆହେଇଛି। ମହାଗଣପତିଙ୍କ ମନ୍ତ୍ରରେ ଏଠି ପୂଜା ଅର୍ଚ୍ଚନା କରାଯାଏ, ଷୋଡ଼ଶ ପୂଜା କରାଯାଏ। ଆମର ସକାଳ ଯେମିତି ପଞ୍ଚ ତିନି ଧୂପ ପଞ୍ଚ ଅବକାଶ ହୁଏ, ସେମିତି ହୁଏ ସେ ଅନୁସାରେ। କିନ୍ତୁ ଗୋଟିଏ ନିଆରା ଜିନିଷ ଅଛି ଏଠି, ଗୋଟେ ତ୍ରିବାଡ଼ ପୂଜା ପଦ୍ଧତି ଅଛି। ସେଇ ପୂଜା ପଦ୍ଧତି, ତ୍ରିବାଡ଼ ପୂଜା ପଦ୍ଧତିରେ ଏଠି ପୂଜା ଅର୍ଚ୍ଚନା ହୁଏ। ତିନିଟା ଥାଳିରେ ପାଞ୍ଚ ଠାକୁରଙ୍କୁ ଖାଇବାକୁ ଦିଆଯାଏ। ପୌରାଣିକ କାହାଣୀ ସହିତ ଆଧାର ହେଉଛି ଏଠି ଆମର ଯେତେବେଳେ କୁନ୍ତି ତାଙ୍କର ପିଲାଙ୍କର ଅଜ୍ଞାତବାସ ବେଳେ, ସେତେବେଳେ କେମିତି ତାଙ୍କ ପୁଅଙ୍କୁ ଏ କୌରବଙ୍କ ପ୍ରଭାବରୁ ଲୁଚେଇବୁ, ସେଇଥିପାଇଁ ସେ ଅଜ୍ଞାତବାସ କରିଥିଲେ। କାଳେ ଏମାନେ ତ 100 ପୁଅ ଥିଲେ ନା, କାଳେ ଦେଖିଦେବେ 5 ଜଣଙ୍କୁ, ସେଥିପାଇଁ ଏଠି ସେ ଲକ୍ଷେ ଚମ୍ପା ଚଢ଼େଇଥିଲେ ଆସିକି ଠାକୁରଙ୍କ ଉପରେ, କେମିତି ମୋ ପୁଅମାନଙ୍କୁ କେହି ନ ଦେଖନ୍ତୁ କୌରବମାନେ। ତେଣୁ ଏଇଟା ଗୋଟେ ପୁରାଣ ବର୍ଣ୍ଣିତ, ଲୋକମୁଖ ମଧ୍ୟ ଶୁଣାଯାଏ। ହଁ, ପୂର୍ବ ମହାବିନାୟକ ଆଗେ ଯେତେବେଳେ ଆମେ ଛୁଆ ଛୁଆ ହେଇଥିଲୁ, ସେତେବେଳେ ଆମ ବାପାଙ୍କ ସାଙ୍ଗରେ ଆସୁ। ଏଠି ଗୋଟେ ପଥର ଉପରେ ଗୋଟେ ପଥର ପକାଉ, ଗୋଡ଼ ପକାଉ, ଆଉ ସେ ପଥରଟି ବି କେତେବେଳେ ଖସିଯିବ, କେତେବେଳେ ଆମ ଗୋଡ଼ ପଡ଼େ। ତା ସହିତ ସେ ପଥରଟା ପୁରା କଣ୍ଟାପୂର୍ଣ୍ଣ ଥାଏ। ସେ କଣ୍ଟା ଭିତରେ ଗୋଡ଼ ପକାଇ ପକାଇ ଆସିବାକୁ ଆମକୁ, ଆମ ଘର ଏଠି ଅଧ କିଲୋମିଟର ବାଟ, କିନ୍ତୁ ଆମକୁ ଲାଗେ ଘଣ୍ଟାଏ ଦେଢ଼ ଘଣ୍ଟା। ଏଇନା ତ 2 ମିନିଟ୍ର ବାଟରେ ପଳେଇ ଆସୁଛୁ ଆମେ। ଏଠି ଜଣେ ଫୋନ୍ କଲେ ଆମେ ଆସି 2 ମିନିଟ୍ରେ ପହଞ୍ଚି ଯାଉଛୁ। ତେଣୁ ବହୁତ ଉନ୍ନତି ହେଇଛି ପ୍ରଶାସନିକ ତରଫରୁ। ଆଉ ଆମ ଆଗେ ଏଇଠି ଆମର ଯେତେବେଳେ ନଥିଲା ଏଠି ରାସ୍ତା, ସେତେବେଳେ ଆମ ସିଆ ଗାଁର ଜଣେ ସରପଞ୍ଚ ସେ କରିଥିଲେ ରାସ୍ତାଟିକି ପ୍ରଥମ, ନିଜେ ଶ୍ରମ ଦେଇକି ଆରମ୍ଭ କରିଥିଲେ। ତାପରେ ଏମଏଲଏଙ୍କ ତରଫରୁ, ଯେଉଁ ତରଫରୁ ସେ ଆସ୍ତେ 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 ସେ ବର୍ତ୍ତମାନ ହେଇକି ବହୁତ ବଢ଼ିଆ କଂକ୍ରିଟ୍ ରାସ୍ତାରେ ପରିଣତ ହେଇଛି। ମନ୍ଦିର ବି ସେ ଅବସ୍ଥାରେ ସବୁ ଥିଲା। ଆସ୍ତେ ଆସ୍ତେ ଘର ହେଉଛି, ଘର ବଢ଼ୁଛି, ବାହାଘର ପର୍ବପର୍ବାଣି ବଢ଼ୁଛି, ଲୋକ ବଢ଼ୁଛନ୍ତି। ଆଉ ସମସ୍ତଙ୍କର ସଦିଚ୍ଛା ଆଉ ପ୍ରଶାସନର କର୍ମତତ୍ପର, ଲୋକାଲ ଲୋକଙ୍କର ସମସ୍ତେ ଏକାଠି ସାହାଯ୍ୟ ସହଯୋଗ। ତା ସହିତ ଆମର ଯେତେବେଳେ ଗୋଟେ କିଛି ନ୍ୟାଚୁରାଲ କାଲାମିଟିଜ୍ ହୁଏ, ଗୋଟେ ବନ୍ୟା ହେବ କି ବାତ୍ୟା ହେବ, ଆମେ ସେତେବେଳେ ଦେଖିଛୁ ପାଦୁକ, ପୁରୁଣା ପାଦୁକ ସବୁବେଳେ ରହେ। କିନ୍ତୁ ଯେତେବେଳେ ଗୋଟେ କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିବାର ଆଶଙ୍କା ଅଛି, ସେତେବେଳେ ପାଦୁକ ଜମା ରହିବନି। ଆମେ ଏଇଟା ଦେଖିଛୁ, ବହୁ ବାର ଦେଖିଛୁ। 99 ବାତ୍ୟାରେ ଦେଖିଛୁ, ଏ ମଝି ମଝିରେ ଯେଉଁ ବାତ୍ୟା ହୁଏ ସେଥିରେ ଦେଖିଛୁ, ପାଦୁକ ଜମା ଟିକେ ରହିବନି। ନହେଲେ କ'ଣ ହେବ କିରେ, ଏଇଟା 2 ଦିନ ପରେ ବାତ୍ୟା ହେଇଥିବ, ଗୋଟେ ପବନ ହେଇଥିବ। ଏବେ ତ ପର୍ଯ୍ୟଟନ ପାଇଁ ବୋଧେ ଏଇ ସରକାର ବହୁତ କିଛି ଆଣିଛନ୍ତି। ଆମର ବର୍ତ୍ତମାନର ଯିଏ ଅମର ନାୟକ ହେଇଛନ୍ତି ଏମଏଲଏ, ବିଧାୟକ ହେଇଛନ୍ତି, ସେ ଆମେ ଶୁଣୁଛୁ ସେ ନିଜେ କହିଛନ୍ତି ବି, ମୁଁ ବଦଳେଇ ଦେବି ମହାବିନାୟକର ପୁରା ତା ଇଏ ବଦଳେଇ ଦେବି, କେଉଁଠି ଟିକେ କିଛି ରଖିବିନି, ପୁରା ଭଲ କରିଦେବି, କେହି ଦେଖିବେନି ଯେ ପୁରୁଣା ମହାବିନାୟକ ନୂଆ ମହାବିନାୟକ ଜାଣିପାରିବେନି।
ମହାବିନାୟକ ନାମର ଉତ୍ପତ୍ତି ସହ ବହୁତ ଆଧ୍ୟାତ୍ମିକ ଏବଂ ପୌରାଣିକ ଗାଥା ଜଡ଼ିତ। ସାଧାରଣତଃ ବିନାୟକମାନେ ହେଉଛନ୍ତି ଗଣେଶ, ବିଘ୍ନହର୍ତ୍ତା, ଯେ ସ୍ୱୟଂ ମଙ୍ଗଳକାରୀ। କିନ୍ତୁ ମହାବିନାୟକ ଭଳି ନାମ ଓଡ଼ିଶାର ଏହି ଏକମାତ୍ର ସ୍ଥାନରେ ହିଁ ଦିଆଯାଇଛି। ଏହା ପଛରେ ଏକ ପୁରାଣର କାହାଣୀ ଅଛି। ଯେତେବେଳେ ଦେବୀ ପାର୍ବତୀ ଦୃଷ୍ଟି ରଖିବାକୁ ଦେବତାଙ୍କ ପାଖରେ ତାଙ୍କ ପୁଅ ଗଣେଶଙ୍କୁ ଦେଇଯାଇଥିଲେ, ସେତେବେଳେ ତାଙ୍କୁ ରକ୍ଷା କରିବା ପାଇଁ ପଞ୍ଚଦେବତା ଶିବ, ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା ଏବଂ ଗଣେଶ ନିଜେ ଏକ ଶକ୍ତିରେ ବିଲୀନ ହୋଇଯାଇଥିଲେ। ଏହି ଯୁଗ୍ମ ଶକ୍ତି ନିମିତ୍ତ ଗଣେଶଙ୍କୁ ମହାବିନାୟକ ବୋଲି ସମ୍ବୋଧନ କରାଯାଇଥିଲା। ଏହିପରି ଶକ୍ତିର ସଂଯୋଗ ଓ ପଞ୍ଚଦେବତାଙ୍କର ଏକତା ନିମନ୍ତେ ଏହି ସ୍ଥାନରେ ଥିବା ଦେବତାଙ୍କୁ ମହାବିନାୟକ ନାମ ଦିଆଯାଇଛି। ଅତଏବ ମହାବିନାୟକ ନାମର ଅର୍ଥ ଏକମାତ୍ର ଏବଂ ଶ୍ରେଷ୍ଠ ବିନାୟକ, ଯାହାଙ୍କ ମଧ୍ୟରେ ଅନେକ ଦେବଶକ୍ତି ଏକତ୍ର ହୋଇ ରହିଛନ୍ତି। ଏହି ଅନନ୍ୟତା ହେଉଛି ମହାବିନାୟକ ମନ୍ଦିରର ମହତ୍ତ୍ୱ, ଗୌରବ ଏବଂ ସାର୍ଥକତା। ଚଣ୍ଡିଖୋଲ ରାସ୍ତାରେ ଥିବା ଏହି ମନ୍ଦିରର ପରିବେଶ ଖୁବ୍ ଶାନ୍ତ, ନିର୍ମଳ ଏବଂ ପବିତ୍ର। ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାକୁ ଆସି ଶ୍ରୀ ମହାବିନାୟକଙ୍କ ଦର୍ଶନ କରନ୍ତି ଏବଂ ତାଙ୍କର ଆଶୀର୍ବାଦ ଲାଭ କରନ୍ତି। ମହାବିନାୟକ ମନ୍ଦିର କେବଳ ଯେ ଧାର୍ମିକତାର ପ୍ରତୀକ ତାହା ନୁହେଁ, ବରଂ ଏହା ଓଡ଼ିଶାର ଐତିହ୍ୟ, ପୌରାଣିକ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ସଂଯୋଗ ବିନ୍ଦୁ। ଆସନ୍ତୁ, ଏହି ପବିତ୍ର ଧାମକୁ ଦର୍ଶନ କରି ଶ୍ରଦ୍ଧା, ଭକ୍ତି ଓ ଶାନ୍ତିର ଅନୁଭୂତି ସାଥିରେ ଆଣିବା। Bureau report, DU Times, Odisha.